ପାଠ ପଢ, ପାଠ ପଢ ଜଲ୍ଦି।
ସେମାନେ ହସିଲା କଣ ତ ଦେଖିକି? କୋଉ ଆଇସ୍କ୍ରିମ୍ ଖାଇବ? ରୁହ ଟିକେ, ଯାଉଛି ଦେଇଦେଇକି। ଏଇଟା ଚକୋଲେଟ୍।
ମୋର ଫେଭରେଟ୍।
କୋଉଟା ଫେଭରାଇଟ୍ ତୋର?
ତାର ଭାନିଲା या फिर ବଟରସ୍କଚ୍। ମୋର ବଟରସ୍କଚ୍।
ବଟରସ୍କଚ୍।
ଏଥିରେ କଣ ପଡ଼ିଥିବ ବୋଧେ।
କାହିଁ, କ'ଣ ପଡ଼ିଥିବ?
ଟମାଟର।
NINE ମୁଁ ଲେଖିଛି ଟି ଏଠି। ଏଠି NIN ପର୍ଯ୍ୟନ୍ତ ଲେଖିକି ଇ କୁଆଡ଼େ ଗଲା? ଏ ଟୋଟାଲ ଲାଇନ୍ ଇ କୁଆଡ଼େ ଗଲା? କୁଆଡ଼େ ଗଲା ଇ? ଆଉ ଏଠି ଯେଉଁ ଟି ଲେଖିଛୁ, ଯେଉଁ 10 ଲେଖିଛୁ, ଏଠି ଖାଲି ଟି କ'ଣ ପାଇଁ ଲେଖିଛୁ? ଇ ଏନ୍ କୁଆଡ଼େ ଗଲା? ହଁ।
ଭଲ ଭଲ ଦେଖିକି ଦେବୁ, ଦି ତିନିଟା ହବ ମୋ ବୋଉ। ମୁଁ ସିଆଡ଼େ ଯାଉଛି, ସବୁ ନେଇକି ଯିବି, ଭଲ ଭଲ ଦି ତିନିଟା ଦବ।
ଆଉ ନ ଖୋଜି ନା ବର୍ଷା ବା, ଆଉ ଥରେ କହିବେ ଭଲ ଭଲ ନେଇଗଲାନି, ଖୋଜି ଆସ।
ଏଇଟା ହେଉଛି ଝିଅର ଲିଟିଲ୍ ମିଲେନିୟମ୍ 2020, ମାନେ ଯେଉଁ ପ୍ଲେ ସ୍କୁଲରେ ପଢ଼ୁଥିଲା ଯେତେବେଳେ, 5/3/2020 ସେବେଠାରୁ ସେ ତାର ବହି ଏପର୍ଯ୍ୟନ୍ତ ଥିଲା, ଦିଆ ହେଇନଥିଲା କିଛି। ସେ ପର୍ଯ୍ୟନ୍ତ ସବୁ ରୋଗ ଗଦା ହେଇଥିଲା ଘରେ।
ଏଇ ବହିଟା ଝିଅ ଦରକାର ନାହିଁ ଖାତା।
सर, आप वो बात नहीं समझ रहे। आप 50 बार अरे ये लेकर आया तो अच्छा होने वाला था, उससे अच्छा।
फिर लस्सी लेना था, फिर बिस्किट लेना था इवनिंग को।
हाँ।
କୋଉଠି ଟିକେ ଶାନ୍ତି ନାହିଁ ଆମକୁ। ଆଉ ପିଣ୍ଡାଟା ଟିକେ କର।
ସେଇଟା ଘରଟା।
ପିଣ୍ଡାରେ ସବୁ ସାମାନ ଗଦେଇ ଦେଇଛୁ ନା।
ଖରା ହଉଥିବ ବେଶୀ।
ପିଣ୍ଡାରେ ଆହୁରି କେତେ ସାମାନ ଗଦେଇଛୁ। ଆଜି ପୁଣି ଖଟ ଫଟ ଗଦେଇଦେଲି। ଆଉ ସେ ଇଏ ହବା ଶୋଇବାକୁ ଜାଗା ନାହିଁ ଘର ଭିତରେ। ଏଠି ଏତିକି ଅଛି ମଝିଟା। ସେ ଖଟ ପଇଲେ ସବୁ ଯାକ ସାମାନ ଖଟ ତଳେ ପୁରେଇଦେଲି। ଆଉ ବୁଢ଼ୀ ମାଗିଛି ସେ ରୋଷେଇ ଘର ଚାବିଟା। ତୁ 3000 ବାନ୍ଧିବୁ, ରୋଷେଇ ଚାବି ଦବୁନୁ ଆମକୁ? ଦବୁନି।
ତମେ ଯୁଆଡ଼େ ଯାଉଛ ତମେ ହଇରାଣ ହଉଛ।
ହଁ, ଏତେ ବଦମାସ ଲୋକ ଗୁରା କେମିତି କେଜାଣି?
ଯାହା
ପଇସା ପଇସା ଭଲ କଥା ନୁହେଁ, ଧର୍ମ ସହିବନି ଏମାନଙ୍କୁ। ଏତେ ଏତେ ପଇସା ନେଇକି ଲୋକଙ୍କୁ ଏମିତି ହଇରାଣ କଲେନି। ଡାକ୍ତର ବୈଦ୍ୟ ଗୁଣିଆ ଖାଇବ, 3500 ଲେଖା ନବ, ରୋଷେଇ ଘର ଦବନି। ଭଗବାନ ସହିବେନି କଦାପି। ଯେତେ ଆମଠୁ ନେଲେ ଆମଠୁ ଗରିବ ଲୋକଙ୍କଠୁ ପଇସା
ଗୋଟେ ନଉଛ, ପାଣି ଫାଣି ପାଇଁ ବି ହଇରାଣ କରୁଛନ୍ତି। ଏମିତି କରିବା କଥା ନୁହଁ ନା।
ତଣ୍ଟି ଚିପିକି ପଇସା ନଉଛ, ଭଗବାନ ସହିବେନି। ଡାକ୍ତର ବୈଦ୍ୟ ଗୁଣିଆ ସବୁ ଖାଇବ ସେମିତିଆ। ଆମ ନିଶ୍ୱାସରେ ଭଲ ରହିବନି। ଆମଠୁ ନବ ଆଉ ପୁଣି ଭଡ଼ା ଘର କରିକିରି ଆମଠୁ ନେଇକି ପଇସା ଚଳିବ, ଫୁଟାଣି ଖାଇବନି। ଆମ ଚାଉଳ କିନ୍ତୁ ଚାଉଳ ବିନା ମାସ ନହେଲେ ପଇସା ଦିଅ କି ଭଜା ଲୋକଙ୍କୁ ହଇରାଣ କରିକି କୋଉ ସୁବିଧା ନାହିଁ। ଏତେ ଏତେ ପଇସା ନେବ, ଭଗବାନ ସହିବେ ସେଟା?
ପାଟି କିଏ କରୁଛି କିରେ?
କଦାପି ଭଗବାନ ସହିବେନି। ଭଗବାନ ସେମିତି କରିବେ ତମ ଏତେ କଣ ଇଏ ଲୋକ।
ସଞ୍ଜୁର କାମ ସରିଗଲାଣି କି? ବାଲକୋନି ବସିଛି ବୋଧେ, ପାରା କରିଥିଲେ।
ଭାଇ କହୁଛି।
କଣ?
ଗାଁରେ ତ ସେତିକି ଲେଖା।
ଏଇଖିଣା ବାଡ଼େଇବି ପୁଣି, ଏଇଖିଣା ଖାଇଯିବା, ପୁଣି ବାଡ଼େଇବି।
ମୁଁ ତାକୁ କହୁଛି ଏଠି ଏଚ୍ ପରେ ଆର୍ ଲେଖିବା ପାଇଁ, ସେ କହୁଛି ଥ୍ରୀ ପରେ ଆର୍।
ଯାହା କହୁଛି ଭାଇ ଲେଖ ହେଲା, ବେଶୀ ଭାବେ ତିଆରି କରନା, ଲେଖ। ହଁ।
ଦିଟା ଇ ଲେଖ, ଦିଟା।
ପଚାରିବି ମୁଁ ହେଲା।
ଇ ଭାଇ।
ଏ ବହି ହବନି ନା, ସବୁ ଏଙ୍କ ବହିରେ ସବୁ ଅଧା ଖାତା ଲେଖି ପକଉଛନ୍ତି।
ଏ କମ୍ପାସଟା ହେଇନି।
ହଁ, ସେ ହଁ, ନେଇଯା।
ଦିଟା ଆସିଲା, ଗୋଟେ ନେଲି।
ହଁ, ସେ ନେଇଯା, ଥୁଆ ହେଇଛି। ଜାଗା ଅଛି ଖାତାରେ, ଅଳ୍ପ ଅଛି।
ଏଇ ବହି କଣ?
ବହି ଗୁଡ଼ାକ ଏଙ୍କ ବହି କ'ଣ କହିଲେ ଅଲଗା ପ୍ରକାର। ଏଇଟା କ'ଣ କି? ଏଇଟା
ହସ୍ତଲିପି।
ଏଇଟା ଏଙ୍କର ଲେଖିବାର ନାହିଁ, ପଳେଇଲାଣି ଟାଇମ୍। ଏଇଟା ଅଛି ଯେ ଏଇ ବର୍ଷା ପୁଅ ହେଲେ ନେଇକି ଲେଖନ୍ତା ଆକୁ, ୟାକୁ ବର୍ଷା ପୁଅକୁ ଦେଇଦେଉଛି ଲେଖିବ। ସେ ତ ଶିଖିନି ଏପର୍ଯ୍ୟନ୍ତ ସ୍ମଲ୍ ଲେଟର୍। ଏଇଟା ତ ଏମାନେ ସେ ଜାଣିଛନ୍ତି। ହଁ।
ଝିଅ ଲେଖିବ।
ତମ ଝିଅ କେତେ ବଡ଼ଟା କି ସାନଟା?
ଏକ ପଢୁନି କି? ସେ ଦୁଇ ଗଲା ନା।
ସେ ସ୍ମଲ୍ ଏବେ ସେଠି ଶିଖିନି, ଶିଖିନଥିବ ନା? ଶିଖିଲାଣି? ହଁ, ତାହେଲେ ନେଇଯା।
ସବୁ ଆସୁଛି।
ଏଇଟା ଲେଖିବ, ତାକୁ ଦେଇଦେବା। ସେଇଟା ଖାତା ଅଛି ନା?
ଦେ ଦେ, ସେଇଟା ଦେଇଦେ ବର୍ଷା ପବନ।
ହଁ, ଯାଉଛି।
ଏଇଆ ଶିଖିବ ବର୍ଷା ପବନ।
କେତେଟା ନେଇ ତମେ କେତେଟା ନେଇ?
ନେଇ, ଯୋଉଟା ଜାଗା ଅଛି ଖାତା ନେଇଯା। ଏଇଟା ମୁଁ ଯାଉଛି। ଏଇଟାରେ ସ୍ମଲ୍ ଅଛି ହେଲା, ମୁଁ ତମକୁ କହିଦେବି, ଏଇଟା ତମ ପୁଅ ଲେଖିବ ଏଇଟା ହେଲା।
ଶିଖିବେ ନା।
ଶିଖିପାରିବ। ଯୋଉ ଜାଗା ଅଛି ଏଇଟା ନେଇଯା, ଘରେ ପ୍ରାକ୍ଟିସ୍ କରିବ ଆଉ କ'ଣ।
ଘରେ ପ୍ରାକ୍ଟିସ୍ କରିବା ନା।
ଏଙ୍କର ମିଶି ମାସି ଯିବ ବୋଲି ମୁଁ ବାହାର କରିଦେଇଛି, କାରଣ ପୁଣି ସବୁ ସମାନ ନା। ଏଇଥିରେ ଅଛି ଜାଗା, ହଁ।
ଘରେ ଲେଖିଲେ ତ ହବ ନା?
ହୁଁ, ହଁ, ଘରେ ଲେଖିଲେ ହବନି। ମୁଁ କେତେ ଗୁଡ଼ା ରଖିଛି, ଯେଉଁଟାରେ 2-3 ପେଜ୍ ଲେଖା ଲେଖା ହେଇଛି, ସେଗୁଡ଼ା ମୁଁ ରଖିଛି ସେମାନେ ଲେଖିବା ପାଇଁ। ଆଉ ଯେଉଁଗୁଡ଼ାକ ଟିକେ ଅଧିକା ଲେଖା ହେଇଛି, ସେଗୁଡ଼ା ମୁଁ ବାହାର କରିଦେଇଛି। ବହିଟା, ହଁ।
ସବୁ ଯାକ ବହି।
ବହି ଗୁଡ଼ା ତାଙ୍କର ସବୁ ଏମିତି। ଏଇଟାରେ ଗୋଟେ ଗୋଟେ ସରିଯାଇଛି। ଏଇଟା ଓଡ଼ିଆ କପିଟା, ଓଡ଼ିଆ କପି ଥିବ।
ହୁଁ, ଅଛି ଏଇଟା। ଏଇଟା ପୁରା ଅଛି।
ଏଇଟା ପୁରା ଅଛି। ଏଇଟା କୋଉଥିର? ଷ୍ଟାଣ୍ଡାର୍ଡ଼ 2। ଦେଖିବା। ସରିଯାଇଛି, ଦେଖିଦିଅ କୋଉଠି ଅଛି, କେତେ ଟଙ୍କା ଅଛି ନେଇଯା। ହଁ, ହୁଁ, ସେଇଟା ରଖିଦେ, ସେଇଟା ସେ ଲେଖିବ। ସେମାନେ ସବୁ କାଲି ବାହାର କରିଦେଇଥିଲି ସେଇ ବହି ଖାତା ସବୁ ଷ୍ଟାଣ୍ଡାର୍ଡ଼ 1 ପାଖରୁ ସେ ସବୁ ଘର ଭିତରେ ସବୁ ଥିଲା, ଜାଗା ହଉନି। ଏଥର ବହୁତ ସାରା ଆସିଯାଇଛି। ଆଉ ଖାତା ବହି ଯେଉଁଗୁଡ଼ାକ ରହିଯାଇଛି ବାକି, ମାନେ ଯେଉଁ ତାଙ୍କ ତ ସେଇ ସ୍କୁଲ ଖାତା ତାଙ୍କ ସ୍କୁଲରୁ ହିଁ କିଣା ହେଉଛି, ସେଥିରେ ଲେଖା ହେଉଛି ନା। ତ ବହୁତ ଗୁଡ଼ା ପେଜ୍ ଗୁଡ଼ା ସେ ଯେଉଁଟା ଜାଗା ଅଛି ତାକୁ ନଉଛି ଲେଖିବ ବୋଲି ତା ଝିଅ। ମୁଁ କହିଲି କୁଆଡ଼େ ଗଲା ସଞ୍ଜୁ ବୋଲି, ସେ ଯାଇକି ଖାତା ବହି ଦେଖୁଛି।
ତାର ଆଉ କଣ କାମ ଅଛି?
ଏ ଭଲ ନା, ସେ ଯୋଉ ଖୋଜୁଛି ତା ଝିଅ ଦେଖିବ ପଢ଼ିବ ବୋଲି ସେ।
ବର୍ଷା ପାଇଁ ଭଲ ରଖିଦେଇଛି।
ହଉ, ନିଅ ତମ ଚା। ମୋର ମୁଣ୍ଡ ବିନ୍ଧା ହେଲା ଏତିକି ସମୟ ପାଟି କରିକି। ଚା ଆଉ ଟିକେ ଆଣିଲି ପିଇବା ପାଇଁ। ପିଇଦିଅ ଚା ତମର। କ'ଣ ହଉଛି ଏଇଟା? କ'ଣ ରୋଷେଇ ହବ ଦେଖିବା। ଯା, ଡ୍ରେସ୍ ଚେଞ୍ଜ କର, ଗାଧେଇବୁ, ଗାଧେଇ ଖାଇବୁ। ବର୍ଷା, ଜଲ୍ଦି ଜଲ୍ଦି ଟିକେ କରିଦିଅ ହେଲା। ଯା। କ'ଣ ଖାଇବୁ? ପରଟା ଖାଇବୁ ନା ଖାଲି ଆଳୁ ପରଟା ଖାଇବୁ କହ? ଖାଲି ପରଟା ଖାଇବୁ? ହୁଁ, ଖାଲି ପରଟା ଖାଇବୁ? ହଉ।
କିଛି
ହଉ।
କିଏ ସେ ଖାଲି ପରଟା?
ଝିଅ ଆଳୁ ପରଟା ଖାଇ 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 ବିରକ୍ତ ହେଇଗଲା। ଆରେ ଲେଖେ, ସେ କାହିଁ ଚାହିଁ ବସିଛୁ? ହଁ? ସେଟା କ'ଣ ଅଛି? କଲର୍ କରିବା ପାଇଁ ନା କ'ଣ?
ABCD ଶିଖିବା ପାଇଁ।
ହଁ।
କଲର୍ କଲା।
ଏଇଠି ଘର ଦ୍ୱାର ତ ମୋର ଜାଗା ନାହିଁ, ମୁଁ କୋଉଠି ନେଇକି ପିନ୍ଧିବି? ମୁଁ ତ ଯେତିକି ଜିନିଷ ସେ ଘର ଖାଲି କରିକି ପୁରେଇଛି ଯେ।
ବହି ଯାହା ରଖିବା ଜାଗା ନାହିଁ ତମର।
ହଁ, ଯାଉନ ଦେଖୁ ମୋ ଘରଟା ଟିକେ ଦାଣ୍ଡ ଦ୍ୱାର ଥୋଇଛି ଆଜି।
ଏସବୁ ଚା ଢାଳି ହେଇଯିବ ଆମର ବର୍ଷ।
ଯୋଉଟା ଦରକାର ଜିନିଷ।
ଏଇଟା ଝିଅର ଦରକାର ଜିନିଷ ରଖିବୁ ତମ ପୁଅ ପାଇଁ। ଏଗୁଡ଼ା ତମ ପୁଅ କରିପାରିବ, କଲର୍ କରିବ।
ହଁ, କଲର୍ କରି ABCD ଲେଖିବା।
ଏଇଟା ଯୋଉଟା କଲର ହବ ସେ ଭଲ ଭଲ ଦେଖିକି ଦେବୁ, ଦି ତିନିଟା ହବ ମୋ ପୁଅକୁ।
ଅଛି କେତେ ତଳେ ଯେ ସବୁ ଯାକ।
ମୁଁ ସିଆଡ଼େ ଯାଉଛି, ସବୁ ନେଇକି ଯିବି, ଭଲ ଭଲ ଦି ତିନିଟା ଦବ।
ଆଉ ନ ଖୋଜି ନା ବର୍ଷା ବା, ଆଉ ଥରେ କହିବେ ଭଲ ଭଲ ନେଇଲାନି, ଖୋଜି ଆସ।
ଏଇଟା ହେଉଛି ଝିଅର ଲିଟିଲ୍ ମିଲେନିୟମ୍ 2020, ମାନେ ଯେଉଁ ପ୍ଲେ ସ୍କୁଲରେ ପଢ଼ୁଥିଲା ଯେତେବେଳେ, 5/3/2020 ସେବେଠାରୁ ସେ ତାର ବହି ଏପର୍ଯ୍ୟନ୍ତ ଥିଲା, ଦିଆ ହେଇନଥିଲା କିଛି, ସେ ପର୍ଯ୍ୟନ୍ତ ସବୁ ରୋଗ ଗଦା ହେଇଥିଲା ଘରେ।
ଏଇ ବହିଟା ଝିଅ ଦରକାର ନାହିଁ ଖାତା?
ଏଇ ତୁ ଲେଖ, ମା ଯା ଦେଇଛନ୍ତି।
ସେଇଟା ତ ପୁଅର ଶିଖି ସାରିଛି ନା ସ୍ମଲ୍ ABCD, ସେଇଟା ସେ ନେଲେ ସେ ଲେଖିବ। ହଁ, ତୁ ଲେଖି, ତୋର କିଛି ଦରକାର ନାହିଁ ସେଟା।
ନାଇଁ, ବହି ପାଇଁ ଆଉ କିଛି।
ହୁଁ।
ବହି ଆଉ କିଛି ରଖିଦେବ।
ହୁଁ, ପୁଣି ପୁରେଇ ଦିଅ ବାସ୍, ଲାଷ୍ଟ ପୁଣି ଦେଖିଦିଅ, ପୁଣି ସାଇଜ୍ କରି ପୁରେଇ ଦିଅ। ସେଇଟା ନଥିବ, ଅଛି। ସବୁଥିରୁ ଟିକେ ଟିକେ ଛାଡ଼ି ଦେଇଛନ୍ତି, ଅଧା ଅଧା। ଏଇଟା ଅଧା ଅଛି, ଅଧାରୁ ଅଧିକା ଅଛି ବୋଧେ। ନେଇଯା।
ଏତେ ଅଛି।
ହଁ, ସବୁ ଜାଗା ଅଛି। ଏ କାମ ସବୁ ଝିଅର, ମାନେ ଏମିତି କରୁଛି।
ପିଲା ଲେଖିଲେ ରହିବ ଯେ, ଆଉ କଣ ପାଠ ତାଙ୍କର ସରିଲା, ଆଉ କଣ? ଏଇଟା ଗୋଟେ ବହିଟା କଣ ଅଛି?
ତ ହିନ୍ଦୀ।
ଏଇଟା ନଟେ ଶିଖିବ ନା?
ଏଇଟା ବି ଆସିଥିଲା ବିଶାଲ। ଏଇଟା ଏଇ ବର୍ଷା ପୁଅ ଲେଖିବ।
1, 2, 3, 4। କେତେ ଯାଏ ଟୋଟାଲ ଅଛି ଦେଖେଇଲ?
ଏତିକି ଟୋଟାଲ ଅଛି 20 ଯାଏ କେବଳ।
ବିଶାଲରୁ ଆସିଥିଲା, 1 20 ଯାଏ ଅଛି। ସେତିକି ଲେଖୁ, ସେତିକି ତ ସେ ଲେଖୁନି।
ଏଇଟା ନବ?
ନା, ସେଇଟା ଦରକାର ନାହିଁ। ସେଇଟା କ'ଣ?
ଏଇଟା 1 2 3 ଶିଖିବାଟା ନବ?
ହଁ, ସେଇଟା ଦେ, ସେଇଟା ଲେଖିବ ସେ।
ଏଇଟା ତାକୁ ସେ ଶିଖୁଛି ନେବେ ତାକୁ ଏଇଟା।
ସେଇଟା 0 ଟୁ 9 ଏକୁ ଯେ ଲେଖି, ଏଇଟା ପ୍ରି ସ୍କୁଲ ପାଠ ଇଏ।
ରଖିଦେବି।
ଏଗୁଡ଼ା ତ ସେ ଲେଖି ଜାଣିଛି ଯେ, ତାହେଲେ ଲେଖିଦେବ ଘରେ, ଆଉ କ'ଣ।
ରଖିଦେବି, ରଖିଦେବି, ସରିଲା।
ରଖିଦିଅ। କର୍ସିଭ୍ କାଇଁ?
ଆରେ।
କର୍ସିଭ୍।
ବ୍ରାଉନ କଲର ଅଛି ତ, ପୁରୁଣାଟା ଘରେ ଶିଖିବ।
ସେଇଟା ସରି ଯାଇଥିଲା ନା?
ଏଇଟା।
ହଁ, ଦେଖ, ଏଇଟା ସରି ଯାଇଥିଲା।
ଅଛି, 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 ଏଇ କେତେ ଅଛି।
ଏଇଟା ତ ପୁରା ନୂଆଟା। ଏଇଟା କୋଉ ବହି ଦେଖିଲ?
ହୁଁ।
ଲେଖିଦେଇଛନ୍ତି।
ଏଇଟା ସରିଯାଇଛି, ଟିକେ ଲାଷ୍ଟକୁ ଟିକେ ଖଣ୍ଡେ ଅଛି, ଥାଉ। ମୁଁ ନୂଆ ଆଣିଥିଲି ତ। ସବୁ ଲେଖିଦେଇଛୁ, ଆଉ ଅଛି କୋଉଠି?
ମୁଁ କେତେବେଳେ ଲେଖିଲି?
ଏଟା ତୋ ଖାତା ପା ଏଟା। ଲଗେଇ ପକା ଆସିଥିଲି ସାଇଡ଼୍ରେ। ଆଜି ଆମର ପଖାଳ। ଖରାରେ ଆଉ ବେଶୀ ଗରମ ଭାତ ଖାଇ ହେବନି। ପଖାଳ, ଛୁଇଁ ଆଳୁ ସବୁ ଗୋଟେ ମିକ୍ସ ସନ୍ତୁଳା ଟାଇପ୍ର ହୁଏନି, ଛୁଇଁ ଆଳୁ ବଡ଼ି ରାଇ ସନ୍ତୁଳା ନୁହଁ, ଆଉ ଆଳୁ ସିଝା। ହଁ।
ପିମ୍ପୁଡ଼ି ଖାଇଦବ।
ପିମ୍ପୁଡ଼ି।
ଆଉ ରୁଟି ଦିଟା ଅଛି ତା ଭିତରେ।
ହଁ, ରଖିଦିଅ ଫ୍ରିଜରେ।
ପିମ୍ପୁଡ଼ି ଖାଇ ଦେଇଥିବ ସେ ସକାଳ ସେଦିନ ହେଲେ ପାଉଡର।
ପିମ୍ପୁଡ଼ି କାହିଁକି ଧରିଲେ? ଯେତେ ଲକ୍ଷ୍ମଣ ରେଖା ତା ଡେଟ୍ ପଡ଼ିଲାଣି ଲକ୍ଷ୍ମଣ ରେଖା ସେ ମାନୁନାହାନ୍ତି।
ହଁ।
ହଁ, ତ ମୁଁ ଏଇ ଆସିଲା ବେଳେ ନୂଆ ନୂଆ ଲକ୍ଷ୍ମଣ ରେଖା ଆଣିବି। ଏଠି ପିମ୍ପୁଡ଼ି ଏତେ ହଉଛନ୍ତି ଯେ ସାଙ୍ଗେ ସାଙ୍ଗେ ରଖିଲେ ବି ସାଙ୍ଗେ ସାଙ୍ଗେ ଖାଇଯାଉଛନ୍ତି। ହଁ, ରୁଟି ରଖିଦେବ, ମୁଁ ଆସିବି। ହଁ, ତମେ ଥାଉ ଥାଉ ପାଉଡର କରି ଥୋଇ ଦଉଛି। କ'ଣ ଝିଅ କହୁଛୁ? ଆରେ, ଇଏ କୁଆଡ଼େ ପଳେଇଲାଣି? କୁଆଡ଼େ ଯାଇଛି? ବାଲକୋନି କାଇଁ ଯିବନି? ବାଲକୋନି କୁଆଡ଼େ ଦେଇ ଦେଇକି ମୁଁ ଯାଉଛି। ଏମାନଙ୍କୁ ଭରସା ନାହିଁ, ଯାଇକି ଓହଳିକି ଦେଖୁଛନ୍ତି ସେପଟେ। ଚାଲ, ବୋଟଲ ଉପରେ ଆଇସ୍କ୍ରିମ୍ ଆସେ, ଖାଇବୁ? କୁଲି ବୁଲା କୋଉ ଆଇସ୍କ୍ରିମ୍ ଖାଇବ? ରୁହ ଟିକେ, ଯାଉଛି ଦେଇ ଦେଇକି। ଏଇଟା ଚକୋଲେଟ୍।
ମୋର ଫେଭରେଟ୍।
କୋଉଟା ଫେଭରାଇଟ୍ ତୋର?
ତାର ଭାନିଲା या फिर ବଟରସ୍କଚ୍। ମୋର ବଟରସ୍କଚ୍।
ବଟରସ୍କଚ୍।
ଏଥିରେ କଣ ପଡ଼ିଥିବ ବୋଧେ।
କାହିଁ, କ'ଣ ପଡ଼ିଥିବ?
ଟମାଟର।
ଏ ଏଇଟା ନେ, ଏଇଟା ନେ, ଏଇଟା।
ଏଇଟା ଭଲ ଅଛି। ଏଇଟା ବଟରସ୍କଚ୍।
ନା, ବଟରସ୍କଚ୍ ନୁହଁ।
ହଁ, ଏଇଟା ବଟରସ୍କଚ୍।
ଏଇଟା ଭଲ ଲାଗିବ। ଆଉ କଟା ହେଇନି ନା? ସେମିତି ଗୋଟା ବାହାର କରିଦେଲନି। ଏ ବର୍ଷା ଟିକେ ଖାଇଦେବ, ତା ପୁଅ ଟିକେ ଖାଇଦେବ। ବାହାର କରିଦିଅ, ଆଉ ଡବା ରଖୁନ। ହଁ, ଆଉ ଡବା ରଖୁନ। ସେ ତ ନାହିଁ, କୁଆଡ଼େ ଯାଇଛି।
ମେଲ୍ଟ ହେଇଯିବ।
ମେଲ୍ଟ ହବନି ସେ। ତମ ପୁଅ କୁଆଡ଼େ ଗଲା? ସେତେବେଳୁ ଶୁଶୁ ଯାଇଛି।
ଖେଳୁଥିବ।
10 ମିନିଟ୍ ହେଲା ଗଲାଣି, ଶୁଶୁ ଯାଇଛି ସେତେବେଳୁ।
ତାହେଲେ ଫ୍ରିଜରେ ରଖିଦେଇଥା।
ଏଥିରେ ମୁଁ କୁକୁରମାନଙ୍କ ପାଇଁ ପାଣି ଥୋଇଦେବି ନେଇକି, ଭଲ ଜାଗା ହେଇଛି।
ଚାଲ ଚାଲ, ଗାଡ଼ି।
ନିଅ ମତେ ତାକୁ ଡାକ। ହଁ।
କଷି ଗୋଟେ ଜାଗା ପକେଇବ।
ମୁଁ ଯାଉଛି ତଳକୁ, ଠାକିନା ଗୋଟେ ବସେଇବି ଆଉ। ହଁ। ଚାଲ, କୋଉଠି ପଡ଼ିବନି। ଟାଟିଆ ଦେବି କିରେ? ଟାଟିଆ ଦେବି? ପକେଇବୁ, ପକେଇବୁ କି? ଆଇସ୍କ୍ରିମ୍ ଚାଟି ଦେ, ସାଇଡ଼ରୁ ଚାଟି ଦେ, ବୋହିଯିବ ସବୁପଟ ଚାଟି ଦେ। ଟାଟିଆ ଦେବି ଗୋଟେ, ଧରିକି ଖାଇବୁ? ଦେବି? ରଖିଥା, ରଖିଥା, ଦରକାର ହେଲେ ଧରି ୟୁଜ୍ କରିବୁ। କାଳେ ବୋହି ବାହି ସାର୍ଟ ପ୍ୟାଣ୍ଟରେ ପଡ଼ିବ ତାର।
ଏଠି ଗୋଟେ, ସେଠି ଗୋଟେ।
ହୁଁ, କୁଆଡ଼େ ଯାଇଥିଲୁ ଏତେ ସମୟ? ଏତେ ସମୟ କୁଆଡ଼େ ଯାଇଥିଲୁ? ଖେଳୁଥିଲୁ ତଳେ?
ଶୁଶୁ।
ସେ ଘରେ ଖାଇବ, ସେ ଘରେ। ବର୍ଷା, ତାକୁ ଦେଇଦିଅ, ତାକୁ ଖୋଇଦିଅ। ପକେଇବ ନହେଲେ ସେପଟେ। ସେ ସେଇଠି ବସିଥିବୁ, ଯା ସେ ଘରେ।
ମେଲ୍ଟ ହେଇଯିବ, ତାକୁ ଦେଇଦିଅ ଆଗେ। ମାଇ ଖରାରେ କାଇଁ ଶୋଇଛୁ? କ'ଣ ହେଇଛି? ହୁଁ, କ'ଣ ହେଇଛି? କ'ଣ ହେଲା? ଗଡ଼ିଗଲୁ କାଇଁ? ୟାର ଘା ଶୁଖିଗଲା, ଆଉ ଅଳ୍ପ ଅଛି। କେତେ ଖଣ୍ଡିଆ ବଡ଼ ଗାତଟା ହେଇଯାଇଥିଲା। ଓଲ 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 ଓଲ, କାଇଁ କୁଁ କୁଁ ହଉଛ? ଯାଉନି, ଛାଇରେ ଶୋଇବୁ, ଯା ଯା, ପଳା, ଯା ଯା। ଖରା କାଟୁଛି, ସେଠି ପାଣି ପିଇଦେ, ପାଣି ଥୁଆ ହେଇଛି ବା, ପାଣି ପିଇଦେ, ଯା, ଛାଇ ପଳା। ଏଇ ଶୋ, ପଳେଇଲା। ଏ କଣ ବୁଝିପାରିଲା ନା କ'ଣ? ପଳେଇଲା ସେଠି ଶୋଇବା ପାଇଁ ସେ ଗଛ ମୂଳକୁ। ଶୋଇପଡ଼, ଶୋଇପଡ଼ ସେଠି। ଶୋଇପଡ଼। ସେଇ କଣ ଫଣରେ ସେ ଯାଇକି ଶୋଉଛି, ଯୋଉ ଗଛ ଛାଇରେ, ଏପଟ ଗଛ ଛାଇ, ସେପଟ ଗଛ ଛାଇ, କଣରେ ଶୋଉଛି। ପଳେଇଲା କେମିତି କଥା ଶୁଣିକି, ବୁଝିପାରିଲା ନା କ'ଣ? ଶୋଇଥିଲା ଖରାରେ, ପଳେଇଲା। ସେପଟ ଗେଟ୍ଟା ଲାଗିଛି ନା? ନମସ୍କାର।
ଅଖା ପୁରେଇ ଦଉନୁ, ଅଖା ଅଖା।
ପ୍ଲାଷ୍ଟର କରିଦେବ, ଟିକେ ଶୁଖିଗଲା ପରେ ଢାଳେ ମସଲା ଫିଟିକି ତା ଭିତରେ, ତାହେଲେ ଆଉ ଫିଟିବନି। ପୁରା ଏକାଥରେ କରିଦେଉଛି ଆଉ।
ଏଇ ମସଲା ପୁରେଇଲା ବେଳକୁ ଏଠି ଅଖା ନଦେଲେ ବାହାରି ଆସିବନି?
ସେ ଶୁଖିଯିବ ନା ସାର୍।
ଓ, ଏଇଟା ତୁ ମସଲା ଦେଇ କରୁଛୁ। ଆଚ୍ଛା, ହଁ, ସମଝ ଗୟା। ଠିକ। ହଁ, ମୁଁ କହିଲି ଖାଲି ପୁରଉଛ, ତେଲି ହେଇଯିବ ତ। ହଁ, ଏଇଟା ମସଲା ଦେଇ ପୁରେଇ ଦଉଛ।
ସେଇଟା ପୁରା ପ୍ଲାଷ୍ଟର କରି ଫିନିସିଂ।
ସେ ଜାଣିନଥିବେ।
ହଁ, ବୁଝିଲି। ହଁ।
ସେ ଜାଣିନଥିବେ କରୁଛନ୍ତି କାମ।
ମୁଁ କହିଲି
ଏଇଟା ଖୋଲା ହେଲା ପରେ ସେପଟେ ଲଗା ହବ ନା?
ହଁ, ଏଇଟା ଶୁଖିଲେ ଖୋଲିଦେଲେ କ'ଣ ଏପଟେ ଯିବା ଆସିବା କର, ନହେଲେ ପୁରା ବନ୍ଦ ହେଇଯିବ।
ଏପଟଟା?
ଆଜ୍ଞା, ତାହେଲେ ମୁଁ ନମସ୍କାର ହେବି, ଆପଣ ବଡ଼ ହେବେ।
ଗେଟ୍ଟା ଲାଗିଗଲା। ଏଠି ମନ୍ଦାର ଗଛ ଲାଗିଥିଲା, ଏଠି ଫୁଲ ଫୁଟିଲାଣି, ମନ୍ଦାର କଢ଼। ଚାଲିଲୁ ଆମେ।
सुबह 5 केजी जरी लेकर आओ ना अंदर से, ललित को 50।
5 किलो चीनी।
जरी और जरी।
କେତେଟା ହେଲା ସେ? ଆଉ ଚାରିଟା, ଆଉ ଚାରିଟା।
जल्दी जल्दी। 5 केजी का जरी है क्या नहीं?
ଛୁଆଙ୍କ ପାଇଁ କିଛି ନେବାର ନଥିଲା ତ। ତମେ ପିଇବା ନିଅ, ମୁଁ ଖଟା ଲାଗୁଛି ମୋତେ। ଖଟା ଲାଗୁନି? ଏଇଟା କ'ଣ?
ଏ ମିଠା ବହୁତ ଆର ଯୋଉ ସେଇ ଯୋଉ ଥରେ ନେଇନଥିଲି ନରୁଲା।
ନା, ଘିଅ ପଡ଼ିଯିବ ତ ସବୁ, ଏଇଟା ଖାଇ ହେବନି। ନା ନା।
ତମେ ଖାଇଲ, ଲଡୁ ଫୋପାଡ଼ି ଦେଲ।
ବେସନ ଲଡୁ, ଏଇଟା କ'ଣ ମଥୁରା ପେଡ଼ା, ଏସବୁ। ଏଇଟା ଖାଇ ହେବନି, ଖାଇ ହେବନି ସେଗୁଡ଼ା। ଚାଲ ଯିବା।
से क्या लेक्चर देखूंगी मैं?
ଗୋଟେ ପରେ ଗୋଟେ ଥୁଆ ହେଉଛି ଏଠି। ଯେତେ ସମୟ ଏସବୁ ଗୋଟେ ଗୋଟେ ଥୁଆ ହେଉଥିବ। ଆଉ କ'ଣ ଦେଖିବେ?
ଚାରିଟା ନେଲ ତ? ହେଇଗଲା, ଚାଲ ଯିବା। ବିଲ୍ ହେଇସାରିଲାଣି, ମୁଁ ଗୋଟେ ପରେ ଗୋଟେ ଆଣୁଛି।
ବେଶୀ ସମୟ ରହିଲେ ପୁଣି ଆଉ ଖର୍ଚ୍ଚ ହବ, ପଳେଇବ।
हमारा बच्चा लोग आपको पूरा फॉलो कर रहे हैं। 1099।
ଖାଲି ଲସି ପାଇଁ ନା କ'ଣ ପାଇଁ ଆସିଥିଲ? ବଡ଼ି ପାଇଁ ଆସିଥିଲ ଖାଲି ନା? 70 ଟଙ୍କା, 72।
बहुत सर, देखिए, 10 1099 mobile number sir. हाँ सर, आ गया। देखिए, बार बार घूमने से अच्छा आप घर को जाएंगे, मैडम बोलेंगे, नहीं नहीं, और एक आइटम आना था, इससे अच्छा एक ही बार लेकर जाएंगे मैडम।
जो नया घर बन रहा है ना, वहाँ गए थे काम देखने के लिए। वहाँ से वापस आए, बोले कि बॉडी लेने का है, वो वर्षा वेट किया है किचन के लिए, रसोई के लिए। तो वो बॉडी के अगर वो नहीं आते तो मैं सिर्फ बॉडी लेके जाता।
नहीं मैडम, ऑलवेज आप आ जाइए प्लीज। सर, आप वो बात नहीं समझ रहे। आप 50 बार, अरे ये लेकर आया तो अच्छा होने वाला था, उससे अच्छा।
फिर लस्सी लेना था। फिर बिस्किट लेना था इवनिंग को।
देखिए। हाँ, सही बात है मैम।
हाँ।
बार सेक
ସେକ୍ ହେଇଯାଇଛି ଗରମରେ।
ମିଲ୍କ ସେକ୍ ହେଇଗଲା। ଅଧିକ ପଇସାରେ ବିକ୍ରି ହବ।
गर्मी में।
ବାହାର 5 ଟଙ୍କା, 10 ଟଙ୍କା, ମିଲ୍କ ସେକ୍ 60 ଟଙ୍କା ଗ୍ଲାସ। ତ ଖାଲି ଗୋଟେ ପାଣିରେ ପୁରେଇ ଦେ, ପାଣିରେ ପୁରେଇ।
आइसक्रीम शेक आ रहा है सर। आइसक्रीम शेक आप का जो टेट्रा पैक टाइप का आ रहा है, 30 या 35 करके।
है हमारे को।
नहीं, अभी वो एक आइसक्रीम शेक है, एक पीस था, देखो, खत्म हो गया।
आइसक्रीम शेक है? ये खुद खा लेते।
नहीं नहीं सर, वो एक्चुअली एक कस्टमर पूछे थे हम लोग को।
जी।
तो हम लोग मंगवाए थे, बढ़िया चल रहा है।
ଆସିଲେ ରଖିଦେବ ସେଟା।
हाँ, अभी ऑर्डर रखा है।
ଲୁଚେଇକି ରଖିବା। हाँ, हमारा दो तीन ठो लुचेଇକି ରଖିବ।
स्ट्रॉबेरी, चॉकलेट और एक फ्लेवर के कुछ आ रहे थे, ice cream shake.
Ice cream.
Thank you ma'am.
Thank you ma'am. ଏଠି କିନ୍ତୁ ଖୋଳା ହେଇଯାଇଛି। ଆଜି ବହୁତ ଲେଟ୍ ହେଇଗଲା ବୁଲାବୁଲି। ବର୍ଷା ବସିଥିବ ବଡ଼ି ପାଇଁ। ତଳୁ ଦେଖ, ଗୁଣ୍ଡ ହେଇଯାଇଛି ଗୋଟେ, ବାହାର କରିଦିଅ। ସେ ଗୋଟା ଗୋଟା ରଖିଦବ ହେଲା। ତୁ ସବୁ ଲେଖି ଦେଇଥିଲୁ ପରା? ହଁ, ସବୁ ଲେଖିଥିଲୁ ଟିକେ କହୁଛୁ। ଏଇଟା କ'ଣ ଲେଖିଛୁ ଏଠି? 5 6 ତ ନାହିଁ, ଲେଖା ହେଇନି। ଆଉ ଏଠି 7 ଲେଖିଛୁ। ଏଠି 7ରେ କ'ଣ ଲେଖିଛୁ? 7 ଏଠି, ମୁଁ ଏଠି 8 ଲେଖିଥିଲି। 8ର ଟି କାହିଁ ଲିଭେଇଛୁ? ଟି ଲିଭେଇକି ସବୁ ଲାଇନ୍ ଯାକ ଏନ୍ କାହିଁ କରିଛୁ? ଏଠି ତ ମୁଁ 8 ଲେଖିଥିଲି ଲେଖିବା ପାଇଁ, ଏଠି 7 ଦେଇଥିଲି। ଏତିକି 7, ଏତିକି 8 ଲେଖିବୁ। ଏ ସବୁ ଯାକ ଲିଭେଇକି ଏନ୍ କାହିଁ କରିଛୁ? EIGHN କ'ଣ ଲେଖିଛୁ? ହଁ, ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି କି? ଗୋବର ଭର୍ତ୍ତି ହେଇଛି? ଉପରେ ଯାହା ଏଠି ଲେଖା ହେଇଛି, ସେୟା ସବୁ ଦେଖିକି ଲେଖି ପକଉଛୁ। ତାପରେ ଏଠି ମୁଁ ଯେଉଁ ଲେଖିଥିଲି ଟି, ତାକୁ ଲିଭେଇଲୁ କ'ଣ ପାଇଁ? ତୋର ପାଠ ହବନି କିରେ କେବେ? ପାଠ କେବେ ହବନି କି ତୋର? ଏଠି 9 ଲେଖିଥିଲୁ ଯେଉଁ NINE, ମୁଁ ଲେଖିଛି ଟି ଏଠି। ଏଠି NIN ପର୍ଯ୍ୟନ୍ତ ଲେଖିକି ଇ କୁଆଡ଼େ ଗଲା? ଏ ଟୋଟାଲ ଲାଇନ୍ ଇ କୁଆଡ଼େ ଗଲା? କୁଆଡ଼େ ଗଲା ଇ? ଆଉ ଏଠି ଯେଉଁ ଟି ଲେଖିଛୁ, ଯେଉଁ 10 ଲେଖିଛୁ, ଏଠି ଖାଲି ଟି କ'ଣ ପାଇଁ ଲେଖିଛୁ? ଇ ଏନ୍ କୁଆଡ଼େ ଗଲା? ହଁ, ପାଣି ଟିକେ ପିଇଦିଏ, ତଣ୍ଟି ଶୁଖିଗଲା ମୋର ପାଟି କରିକି।
Hello guys, how are you?
ସେ କ'ଣ କରୁଥିଲା? ଲେଖୁଥିଲା? ହଁ, ଏ ଲେଖୁଥିଲା ସବୁ?
ହଁ।
କୋଉଠି ବସି ଲେଖୁଥିଲା?
ଏଇଠି।
ଏ ଟିଭି ଦେଖି ଲେଖୁଥିଲା ଏଠି? ସେଟା ଲେଖିଛି ଏମିତି ଆଉ।
ଝିଅକୁ ଯାଇକି ଦେଖେଇଲା।
ହଁ।
ଝିଅକୁ ଦେଖେଇଲା ଯାଇକି।
ଝିଅ ସେ ତ ସବୁ ଭୁଲ ଲେଖିଛି, ତତେ କ'ଣ ଦେଖେଇଲା? ସବୁ ତ ଭୁଲ ଲେଖିଛି। ଦେଖିଥିଲୁ?
କହିଲେ ହେଇଛି।
ହେଇଛି କ'ଣ? ମୁଁ ଉପରେ ଲେଖିଛି ତ ସେ ଦେଖିପାରୁନି ତ ହେଇଛି ନାଇଁ। ତମେ ଦେଖିପାରୁନ କି? ତମେ ନ ଜାଣିଲେ ବି ଉପରେ ମୁଁ ଲେଖିଛି, ତମେ ଦେଖିପାରିବନି ଠିକ୍ ଅଛି କି ଭୁଲ ଅଛି? ମୁଁ ନ ଲେଖିଥାନ୍ତି ଗୋଟେ କଥା, ଉପରେ ତ ଲେଖା ହେଇଛି ନା।
ଏଇଠି ଯେ ତିନିଟା।
ଟିଭି ଦେଖି ଦେଖି ଲେଖୁଥିଲା। ହଉ, ଆଉ ଦି ଚାପୁଡ଼ା ଦେଇକି ଆସେ।
କି ହସ! ପାଠ ପଢ, ପାଠ ପଢ ଜଲ୍ଦି।
ତେବେ ହସିଲା କଣ ତୋର ଦେଖିକି? ରେ, ହସିଲୁ କାଇଁ? ଆଁ, ତୁ ଗୋଟେ ବେଲଜ୍ଜାଟା ହେଲା, ଯେତିକି ମାଡ଼ ଗାଳି ଖାଉଛୁ। ମନେ ରଖିକି ଲେଖୁତା, ପଚାରିବୁ।